ଜେନା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଆପଣ ନିଶ୍ଚିତ ଭାବେ ଖୁସି ଥିବେ ଯେ ରାଜ୍ୟ କଂଗ୍ରେସର ସ୍ଥିତି ବର୍ତ୍ତମାନ ଟଳମଳ, ନିରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ବିଦ୍ରୋହୀଙ୍କ ସଂଖ୍ୟା ବଢୁଛି।
ରାଜ୍ୟରେ କଂଗ୍ରେସ ଦଳ ଖଣି କଂଗ୍ରେସରେ ପରିଣତ ହେଇଛି, ଏକଥା ମୁଁ ମୂଳରୁ କହିଛି। ଯେଉଁଦିନ ରାହୁଲ ଗାନ୍ଧି ନିରଞ୍ଜନ ପଟ୍ଟନାୟକଙ୍କୁ ସଭାପତି ହିସାବରେ ଓଡ଼ିଶା ଦାୟିତ୍ୱ ଦେଲେ, ସେଇଦିନ ଠାରୁ ମୁଁ କହିଚାଲିଛି ଯେ କଂଗ୍ରେସ ଆଉ ଓଡ଼ିଶାରେ କଂଗ୍ରେସ ନୁହେଁ, ଓଡ଼ିଶା କଂଗ୍ରେସ ଖଣିବାଲାଙ୍କର କଂଗ୍ରେସରେ ପରିଣତ ହେଇସାରିଛି। ଯେଉଁ ପ୍ରଥମେ ପ୍ରଥମେ ମୋ କଥାକୁ ଅନେକ ଲୋକ ବିଶ୍ୱାସ କରୁନଥିଲେ ଏବଂ ଏଇଥିଲାଗି ବିଶ୍ୱାସ କରୁନଥିଲେ ବା କଂଗ୍ରେସର ଅନେକ ଲୋକ ଭାବୁଥିଲେ ବୋଧେ ନିରଞ୍ଜନ ପଟ୍ଟନାୟକ ଆସିଲେ ବହୁତ ପଇସା ଦେବେ ଏବଂ କଂଗ୍ରେସକୁ ଆହୁରି ଶକ୍ତିଶାଳୀ କରାଇବେ ଏବଂ ସେଇ ଉଦ୍ଦେଶ୍ୟରେ ସେମାନେ ମୋତେ କହିଲେ ଯେ ନାଇଁ, ଆପଣ ଭୁଲ କହୁଛନ୍ତି। ଏବଂ ଯେଉଁମାନେ ସେ କଥା ଉଠେଇଥିଲେ ସେତେବେଳେ ମୁଁ ସେମାନଙ୍କୁ କହିଥିଲି ଯେ ଆପଣମାନେ ଜାଣିବେ କିଛି ଦିନ ପରେ ଯେ ପ୍ରକୃତ ଚେହେରା କ'ଣ ନିରଞ୍ଜନ ପଟ୍ଟନାୟକଙ୍କର ଏବଂ ତାଙ୍କର ଉଦ୍ଦେଶ୍ୟ କ'ଣ, ସେ ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆପଣଙ୍କର ମନେ ଥିବ, ଯେତେବେଳେ ସେ ପିସିସି ସଭାପତି ହେଲେ, ପ୍ରଥମ ବୈଠକରେ କହିଲେ ତାଙ୍କର ଯୋଉ ରିସେପସନ ମିଟିଂରେ ଯେ ମାସକ ଭିତରେ ଆମେ କ୍ୟାଣ୍ଡିଡେଟ୍ ସିଲେକ୍ସନ କରିବୁ, ଆମେ 100 ସିଟ୍ରେ ଆନାଉନ୍ସ କରିବୁ ମାସେ 15 ଦିନ ଭିତରେ। ନିର୍ବାଚନ ସରିବାକୁ ଆସିଲାଣି, ମାନେ ନମିନେସନର ସେ ପର୍ଯ୍ୟନ୍ତ ମଧ୍ୟ ଏମାନେ ଚୂଡ଼ାନ୍ତ କରିପାରିଲେ ନାହିଁ କିଏ ପ୍ରାର୍ଥୀ ହେବ, କିଏ ପ୍ରାର୍ଥୀ ନ ହେବ। ତ ମୋଟାମୋଟି ଭାବେ ମୁଁ ଯାହା ଦେଖୁଛି, ବର୍ତ୍ତମାନ କେବଳ କଂଗ୍ରେସ ଦଳର ଟିକେଟ, ମୁଁ ଇତିହାସରେ ପ୍ରଥମ ଥର ପାଇଁ କଂଗ୍ରେସ ଟିକେଟକୁ ଲୋକେ ଫେରେଇ ଦେବା ଏବଂ ଯେଉଁମାନେ ଫେରଉଛନ୍ତି ସେମାନେ କିଛି ମାମୁଲି ଲୋକ ନୁହନ୍ତି। ସେମାନେ ତିନିଥର ଚାରିଥର କିଏ ବିଧାୟକ ହେଇଛନ୍ତି ଏବଂ ତାଙ୍କର ପ୍ରତିଷ୍ଠା ରହିଛି ତାଙ୍କ ଅଞ୍ଚଳରେ ଏବଂ ସେଇମାନେ ଟିକେଟ ଫେରେଇ ଦେଉଛନ୍ତି। ତାର ଅର୍ଥ ହେଉଛି ସେମାନେ ଦେଖୁଛନ୍ତି ଗ୍ରାଉଣ୍ଡରେ ଯେ କଂଗ୍ରେସ ସମ୍ପୂର୍ଣ୍ଣ ଧୂଳିସାତ ହେଇସାରିଛି, ରସାତଳକୁ ଚାଲିଯାଇଛି ଏବଂ କଂଗ୍ରେସକୁ ଲୋକେ ଭୋଟ ମୁହଁ ବୁଲେଇ ସାରିଲେଣି ଯେ କଂଗ୍ରେସକୁ ଆଉ ଭୋଟ ଦେବେ ନାହିଁ ଏବଂ ସେମାନେ ଟିକେଟ ନେଇ ଅପଦସ୍ଥ କ'ଣ ପାଇଁ ହେବେ, ଦଳ ଛାଡୁଛନ୍ତି। ଏବଂ ପୁଣି ସେଇ କଥାକୁ ମୁଁ ଆସୁଛି ଯେ ଇଏ ଆଉ ଏକ କଥା ଯେ ନିରଞ୍ଜନ ପଟ୍ଟନାୟକ ଭାବିଥିଲେ ଯେ ମୋର ସିକ୍ରେଟ ଅଣ୍ଡରଷ୍ଟାଣ୍ଡିଂ ଉଭୟ ବିଜେଡି ଏବଂ ବିଜେପି ସାଙ୍ଗରେ ଅଛି, କେବଳ ବିଜେଡି ସାଙ୍ଗରେ ନୁହେଁ। ଏମାନଙ୍କର ସମ୍ପର୍କ ଏପରି ଯେ ତମକୁ ଆମେ ଏଠି ସାହାଯ୍ୟ କରିବୁ, ଆମେ ତମକୁ ଏଠି ସାହାଯ୍ୟ କରିବୁ। ଏବଂ ଘଟଣାଚକ୍ରରେ ଲୋକେ ଏକଥା ଜାଣିଲେ। ଲୋକେ ଯେତେବେଳେ ଜାଣିଲେ କିଏ କଂଗ୍ରେସ ଛାଡ଼ିକି କିଏ ବିଜେପିରେ ମିଶୁଛି, କିଏ କଂଗ୍ରେସ ଛାଡ଼ିକି ବିଜେଡିରେ ଯାଉଛନ୍ତି, ଏହି ପ୍ରକାର ଏକ ଅବସ୍ଥା। କଂଗ୍ରେସ ଯାହାର ଭୋଟ ପରସେଣ୍ଟେଜ 27-26% ଗତ ଲୋକସଭା ନିର୍ବାଚନରେ ଥିଲା, ସେ ବର୍ତ୍ତମାନ ମୁଁ ଭାବୁଛି 4-5% ଭୋଟକୁ ବି ଖସି ଆସିବ। ଏବଂ ଏଭଳି ସ୍ଥିତିରେ ଯାହାକୁ କୁହାଯାଏ କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ଏକ କୋମା ଷ୍ଟେଜରେ ପହଞ୍ଚି ସାରିଛି। ଯେଉଁମାନଙ୍କର ବ୍ୟକ୍ତିଗତ ଭାବେ କିଛି ପ୍ରତିଷ୍ଠା ତାଙ୍କ ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ସେମାନେ କାଁ ଭାଁ କୋଉଠି ନିଜର ଚେଷ୍ଟାରେ ନିଜକୁ ବଞ୍ଚାଇବା ପାଇଁ ଉଦ୍ୟମ କରୁଛନ୍ତି। ନିରଞ୍ଜନ ପଟ୍ଟନାୟକଙ୍କର ସେ ନିଜେ ଲଢୁଛନ୍ତି ଦିଟା ଜାଗାରୁ, ତାଙ୍କ ପୁଅକୁ ଲଢଉଛନ୍ତି, ତାଙ୍କର ଅନ୍ୟ ବନ୍ଧୁବାନ୍ଧବମାନଙ୍କୁ, ତାଙ୍କର ସମ୍ପର୍କୀୟମାନଙ୍କୁ, ତାଙ୍କର ଯେଉଁମାନେ ବ୍ୟବସାୟରେ ଖଣି ଚୋରି କାର୍ଯ୍ୟରେ ଲିପ୍ତ ଥିଲେ ସେମାନଙ୍କୁ ସେମାନେ ସହଯୋଗ ଦେଉଛନ୍ତି। କିନ୍ତୁ ଲୋକେ ଏ କଥା ଜାଣିଲେଣି ଏବଂ ମୋର ବିଶ୍ୱାସ ଯେ ଇଏ ଚର୍ଚ୍ଚା ଡିବେଟ୍ ଆହୁରି ବ୍ୟାପକ ହେବ, ଲୋକଙ୍କ ନିକଟରେ ପହଞ୍ଚିବ। ଏବଂ ସେଇଥିଲାଗି ମୁଁ ଓଡ଼ିଶାର କଂଗ୍ରେସ ଲୋକଙ୍କୁ ସମସ୍ତଙ୍କୁ କହିଥିଲି ଯେ କଂଗ୍ରେସ ଧୂଳିସାତ ହେଇସାରିଛି, କଂଗ୍ରେସ ଖଣି ଚୋରଙ୍କ ହାତରେ ପହଞ୍ଚି ଯାଇଛି। ତ ଗୋଟାଏ ପଟେ ଖଣି ଚୋରଙ୍କର କଂଗ୍ରେସ, ଲୋକେ ସେଥିରୁ ବାହାରି ପଳେଇ ଆସୁଛନ୍ତି ଏବଂ ଅନ୍ୟପଟେ ଉଭୟ ବିଜେଡି ଏବଂ ବିଜେପି ଛିଡ଼ା ହେଇଛନ୍ତି। ଏ ହେଉଛି ରାଜ୍ୟ ସ୍ଥିତି।
ଏ ଶ୍ରୀଯୁକ୍ତ ଜେନା, ଆପଣ ଯେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କୁ ବିରୋଧ କରୁଥିଲେ, ସେତେବେଳେ କଂଗ୍ରେସର ଅନେକ ନେତା ଯେଉଁମାନେ ଏବେ ଦଳ ଛାଡୁଛନ୍ତି, ସେତେବେଳେ ସେମାନେ ଆପଣଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଥିଲେ ଯେ କାହିଁକି ହଠାତ୍ ଶ୍ରୀକାନ୍ତ ଜେନା ଏଭଳି ବିରୋଧ କରୁଛନ୍ତି, ନିରଞ୍ଜନ ପଟ୍ଟନାୟକ ଜଣେ ହିଁ ପିସିସି ସଭାପତି ଯିଏକି ପରିବର୍ତ୍ତନର ସ୍ୱର ଆରମ୍ଭ କରିପାରିବେ। କିନ୍ତୁ ବର୍ତ୍ତମାନ ଯାହା ରାଜ୍ୟ କଂଗ୍ରେସର ସ୍ଥିତି, ସେବା ଦଳ ନିରଞ୍ଜନ ପଟ୍ଟନାୟକଙ୍କ ସପକ୍ଷରେ ନାହିଁ, ସେବା ଦଳ ମଧ୍ୟ ନିରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ, ମହିଳା କଂଗ୍ରେସ ବିରୋଧରେ, ମହିଳା କଂଗ୍ରେସ ସଭାନେତ୍ରୀ ଏ ଦଳ ଛାଡ଼ି ସାରିକି ବିଜୁ ଜନତା ଦଳ ଯୋଗ ଦେଇ ସାରିଛନ୍ତି, ଯୁବ କଂଗ୍ରେସ ମଧ୍ୟ ନିରଞ୍ଜନ ପଟ୍ଟନାୟକଙ୍କ ସହିତ ନାହିଁ, ଏଭଳି ଅନେକ ସଂଗଠନ ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକଙ୍କ ସହିତ ନାହିଁ। ଏଭଳି ଅବସ୍ଥାରେ କଂଗ୍ରେସର ଆଗକୁ ଭବିଷ୍ୟତ କଣ ହବ? ଯେହେତୁ ସାଧାରଣ ନିର୍ବାଚନ ରହିଛି, ଆଉ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆଜି ସରୁଛି, କିନ୍ତୁ ଆଗକୁ ଆହୁରି ତିନିଟି ପର୍ଯ୍ୟାୟ ନିର୍ବାଚନ ରହିଛି।
ଦେଖନ୍ତୁ, ନିର୍ବାଚନରେ ଫଳ କ'ଣ ହେବ ସେ କାନ୍ଥବାଡ଼ିରେ ଲେଖା ସରିଲାଣି ଏବଂ କଂଗ୍ରେସ ନିଶ୍ଚିହ୍ନ ହେଉଛି, ଏଥିରେ କୌଣସି ସନ୍ଦେହ ନାହିଁ। କଂଗ୍ରେସର ଯୁବ କଂଗ୍ରେସ ସଭାପତି, ମହିଳା କଂଗ୍ରେସ ସଭାନେତ୍ରୀ ଏବଂ ତା ସାଙ୍ଗରେ ବିଭିନ୍ନ ଜିଲ୍ଲାର ପଦାଧିକାରୀମାନେ, ଯାହାକୁ ଦଲିତର ସଭାପତି କରିଥିଲେ, ଦଲିତ ସେଲ୍ର କୃଷ୍ଣ ସାଗରିଆଙ୍କୁ ବିଦା କରି ସେ ଆଣିଥିଲେ ଯେଉଁ ବିଭୁ ତରାଇଙ୍କୁ, ସେ ଯାଇକି ବିଜେପିର ଲୋକସଭା ପ୍ରାର୍ଥୀ ହେଇଛନ୍ତି।
ବିଭୁ ପ୍ରସାଦ ତରାଇ।
ମାନେ ଆପଣ ନିଜେ ଚେଷ୍ଟା ଦେଖନ୍ତୁ ଯେ କଂଗ୍ରେସର ବହୁ ମୁଖପାତ୍ର ଯେଉଁମାନେ କଂଗ୍ରେସ ସପକ୍ଷରେ ପ୍ରତିଦିନ କହୁଥିଲେ, ସେମାନେ ଦଳ ଛାଡ଼ିକି ପଳେଇଗଲେଣି। ଯେ ସେମାନେ ଜାଣିସାରିଲେଣି ଯେ ଆମେ ଏକ ଛଦ୍ମବେଶୀ ଚେହେରା ସାଙ୍ଗରେ ଥିଲୁ, ସେ ଛଦ୍ମବେଶର ଚେହେରା ବର୍ତ୍ତମାନ ଲୋକଲୋଚନକୁ ଆସିଲାଣି। ନିରଞ୍ଜନ ପଟ୍ଟନାୟକ କ'ଣ ମନା କରିପାରିବେ ଯେ ତାଙ୍କ ପରିବାର 600 କୋଟି ଟଙ୍କା ଜୋରିମାନା ଦେଇଛନ୍ତି ଖଣି ଚୋରି କରିଥିବାରୁ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ? ଏକଥା ସେ ମନା କରିପାରିବେ? ଏକଥା ସେ ମନା କରିପାରିବେ ଯେ 7800 କୋଟି ଟଙ୍କାର ବେନିଫିଟ୍ ସେମାନେ କେବଳ ତାଙ୍କର ଚୋରି ବାବଦକୁ ରାଜ୍ୟ ସରକାରଙ୍କଠୁ ଫାଇଦା ନେଇଛନ୍ତି, ତାଙ୍କୁ ଛାଡ଼ କରିଦିଆଯାଇଛି? ଏକଥା ସେ କ'ଣ ମନା କରିପାରିବେ ଯେ ମୁଁ ଲାଞ୍ଚ ଦେଇକି ଅପଦସ୍ଥ ହେଇଛି, ଅଭ୍ୟାସଗତ ଲାଞ୍ଚଦାତା ହିସାବରେ ଚିତ୍ରିତ ହେଇଛି ଓଡ଼ିଶା ହାଇକୋର୍ଟ ଦ୍ୱାରା? ଏକଥା କ'ଣ ସେ ମନା କରିବେ ଯେ 420 ଦଫାରେ, ଫର୍ଜରୀ ଦଫାରେ ଦିଲ୍ଲୀରେ ଇକୋନୋମିକ ଅଫେନ୍ସ ୱିଙ୍ଗ ତାଙ୍କ ବିରୁଦ୍ଧରେ ଏଫଆଇଆର ଦେଇ ସିଏ ଏବଂ ତାଙ୍କ ପୁଅ ସେଥିରେ ଲିପ୍ତ ଅଛନ୍ତି? କୋଉ କଥାକୁ ସେ ମନା କରିପାରିବେ? ଏପରି ଏକ ଚେହେରାକୁ ରାହୁଲ ଗାନ୍ଧୀଙ୍କୁ ମୁଁ ସେ କଥା କହିଲି ବାର ବାର ଯେ କଂଗ୍ରେସ ଏଭଳି ବ୍ୟକ୍ତିକୁ କିପରି ଡିଫେଣ୍ଡ କରିବ? ଯୋଉ କଥା ରାହୁଲ ଗାନ୍ଧୀ ବରଗଡ଼ରେ କହିକି ଗଲେ ଯେ ମୁଁ ଯଦି କଂଗ୍ରେସ ଯଦି ସରକାରକୁ ଆସେ ତାହେଲେ ଖଣି ଲୁଟେରାମାନଙ୍କର ସମ୍ପତ୍ତିକୁ ମୁଁ ବାଜ୍ୟାପ୍ତ କରିବି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବି। କୋଉଠି ବସିକି ତାଙ୍କ ପାଖରେ ବସିଛନ୍ତି ଖଣି ଲୁଟେରାଙ୍କର କିଙ୍ଗ, ଯେ ଖଣି ଓଡ଼ିଶାର ଖଣି ଖାଦାନର ଲୁଟ୍ର ମହାନାୟକ ହେଉଛନ୍ତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ପରିବାର। ସେ ଯଦି କହିବେ ଯେ ରାହୁଲ ଗାନ୍ଧୀ ଛଳନା କରୁନାହାନ୍ତି ଓଡ଼ିଶାର ଲୋକ, ଗରିବ ଗୁରୁବା ଲୋକଙ୍କ ସାଙ୍ଗରେ, ତ ସେଥିଲାଗି ଆପଣ କ'ଣ ହେଇଛି ବର୍ତ୍ତମାନ ଏଠି ଆପଣଙ୍କର ଖଣ୍ଡପଡ଼ାରେ ସେଠି କଂଗ୍ରେସ ଏବଂ ବିଜେଡିର ଜଏଣ୍ଟ କ୍ୟାଣ୍ଡିଡେଟ୍ ହେଇଛନ୍ତି ତାଙ୍କର ସାନ ଭାଇ ସୌମ୍ୟରଞ୍ଜନ ପଟ୍ଟନାୟକ। ତାଙ୍କ ଘରେ ଯିଏ କାମ କରୁଥିଲା ତାକୁ ଲାଷ୍ଟ ମୋମେଣ୍ଟରେ 2 ଘଣ୍ଟା ଅଛି ନୋମିନେସନ ଫାଇଲ, ଯେ ତୁ ନୋମିନାଲି ଗୋଟେ ଖାଲି ନୋମିନେସନଟା କରିଦେଇଥା। ତାର ଅର୍ଥ କ'ଣ ଯେ joint candidate of Congress and BJD is ନିରଞ୍ଜନ ପଟ୍ଟନାୟକଙ୍କ ସାନ ଭାଇ ସୌମ୍ୟରଞ୍ଜନ। ଏ ସ୍ଥିତି ଲୋକେ ଜାଣୁଛନ୍ତି, ଲୋକଙ୍କ ନିକଟରେ ଖବର ପହଞ୍ଚୁଛି ଏବଂ ଧୀରେ ଧୀରେ ପର୍ଦ୍ଦାଫାଶ ହେଉଛି ଏବଂ ତାଙ୍କ ଚେହେରା ବାହାରକୁ ଆସୁଛି ଏବଂ ଲୋକେ ପଚାରିବେ, ଲୋକେ ନିରଞ୍ଜନ ପଟ୍ଟନାୟକଙ୍କୁ ପଚାରିବେ, ସେ ଭଣ୍ଡାରୀ ପୋଖରୀ ଯିବେ। ତାଙ୍କ ପୁଅଙ୍କୁ ବି ପଚାରିବା ଆରମ୍ଭ କରିଛନ୍ତି ବାଲେଶ୍ୱରରେ, ଆହୁରି ପଚାରିବେ ଜୋରରେ। ଏବଂ ସେଥିଲାଗି ସେ ଜାଣିସାରିଲେଣି ଯେ ନିଜର ସ୍ୱାର୍ଥ ପାଇଁ, ନିଜର ବ୍ୟବସାୟକୁ ବଢ଼ାଇବା ପାଇଁ କଂଗ୍ରେସକୁ ବଳିଦାନ ଦେଇଦେଲେ ଓଡ଼ିଶାରେ। କଂଗ୍ରେସ ଗରିବ ଗୁରୁବା ଲୋକଙ୍କର ଏକ ବିଶ୍ୱାସର ବିନ୍ଦୁ ଥିଲା, ତାକୁ ଧ୍ୱଂସ କରିଦେଲେ ତାଙ୍କ ନିଜର ବୃହତ୍ତ ସ୍ୱାର୍ଥ ପାଇଁ। ନିଜର ସ୍ୱାର୍ଥ ହେଉଛି ବ୍ୟବସାୟିକ ସ୍ୱାର୍ଥ। ସେ ଜାଣିଛନ୍ତି କଂଗ୍ରେସ କିଛି ହବ ନାହିଁ, କଂଗ୍ରେସକୁ ସଫା କରିଦିଅ। ଯୋଉଥିଲାଗି ଓଡ଼ିଶାରେ ବର୍ତ୍ତମାନ ବହୁଜନ ସମାଜ ପାର୍ଟି, ସମାଜବାଦୀ ପାର୍ଟି, ତାଙ୍କର ଅନେକ ଲୋକ ପ୍ରଶ୍ନ କରିପାରନ୍ତି ଯେ ଶ୍ରୀକାନ୍ତ ଜେନା ଆପଣ କ'ଣ ବହୁଜନ ସମାଜ ପାର୍ଟିକୁ ସମର୍ଥନ ଦଉଛନ୍ତି, ଆମ ଆଦମୀ ପାର୍ଟିକୁ ସମର୍ଥନ ଦଉଛନ୍ତି, ସମାଜବାଦୀ ପାର୍ଟିକୁ ସମର୍ଥନ ଦଉଛନ୍ତି? ମୁଁ କହିଲି ୟେସ୍, ମୁଁ ସମର୍ଥନ ଦଉଛି। ଯଦି ଆପଣ କୋରାପୁଟ ଯିବେ, ଆପଣ ଦେଖିବେ ଯେ ଯୁବକମାନଙ୍କର, ଛାତ୍ରମାନଙ୍କର ବହୁଜନ ସମାଜ ପାର୍ଟି ପ୍ରତି, ସମାଜବାଦୀ ପାର୍ଟି ପ୍ରତି କେମିତି ହୁଏତ ସେମାନେ ଏ ନିର୍ବାଚନରେ ସେତେ ବେଶୀ ଆଗକୁ ନ ଆସିପାରନ୍ତି, କିନ୍ତୁ ଗୋଟିଏ କଥା ମନେ ରଖିଥାନ୍ତୁ, ଦେଶର ରାଜନୀତି ବଦଳୁଛି। ଦେଶରେ ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି, ଲାଲୁ ଯାଦବଙ୍କର ପାର୍ଟି ଏବଂ ଅନ୍ୟମାନେ ମିଶିକି ସରକାର ଗଠନ କରିବେ, ଦିଲ୍ଲୀ ସିଂହାସନ ଗ୍ରହଣ କରିବେ, ଏଥିରେ ମୋର କୌଣସି ସନ୍ଦେହ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ଜେନା, ରାଜ୍ୟ କଂଗ୍ରେସର ଅବସ୍ଥା ତ ଖରାପ ହେଇଗଲା।
ଖରାପ ହେବା ପାଇଁ ରାହୁଲ ଗାନ୍ଧୀ ଚାହୁଁଥିଲେ ବୋଧେ। ରାହୁଲ ଗାନ୍ଧୀ ଯୋଉ ଉଦ୍ଦେଶ୍ୟରେ, କ'ଣ ପାଇଁ ରାହୁଲ ଗାନ୍ଧୀ ବିକ୍ରି କରିଦେଲେ ଖଣି ଚୋରଙ୍କ ପାଖରେ କଂଗ୍ରେସକୁ? This is not only a question to Niranjan Patnaik. ଏ ପ୍ରଶ୍ନ ରାହୁଲ ଗାନ୍ଧୀକୁ ଜବାବ ଦେବା ପାଇଁ ପଡିବ ଓଡ଼ିଶାର କୋଟି କୋଟି ଲୋକଙ୍କ ନିକଟରେ, ଓଡ଼ିଶାର କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କ ନିକଟରେ, ଯେ କ'ଣ ପାଇଁ ତମେ ଏଭଳି ଏକ ବ୍ୟକ୍ତି ଯାହାର ଚରିତ୍ର ହେଉଛି ଏଇଆ, ଯେ ଏଇ କାର୍ଯ୍ୟ କରିଛନ୍ତି, ସେ ଲୋକ ହାତରେ ତମେ କଂଗ୍ରେସକୁ ଦେଇଥିଲ କ'ଣ ପାଇଁ?
ଶ୍ରୀଯୁକ୍ତ ଜେନା, 2009ରେ କେପି ସିଂହ ନିର୍ବାଚନ ପରିଚାଳନା କରୁଥିଲେ, 2014ରେ ଜୟଦେବ ଜେନା ନିର୍ବାଚନ ପରିଚାଳନା କରୁଥିଲେ। କିନ୍ତୁ ବଡ଼ ଅଭିଯୋଗ ଆସିଲା ଯେ ଜୟଦେବ ଜେନା 2014ରେ ଟିକେଟ ବିକ୍ରି କରିଛନ୍ତି, ଯେଉଁ ଆଧାରରେ କଂଗ୍ରେସର ଭୋଟ ସଂଖ୍ୟା, ସିଟ୍ ସଂଖ୍ୟା କମିଲା, ଭୋଟ ମଧ୍ୟ କମିଲା।
କିନ୍ତୁ ବର୍ତ୍ତମାନ ଏଭଳି ଏକ ସ୍ଥିତିରେ ପହଞ୍ଚିଛି, ଯେଉଁମାନେ ଟିକେଟ ନେଉଛନ୍ତି, ଯେଉଁମାନଙ୍କୁ ଟିକେଟ ଦିଆଯାଉଛି, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଟିକେଟ ଫେରାଇ ଦେଉଛନ୍ତି।
ମୁଁ ପା କହିଲି, ଓଡ଼ିଶା କଂଗ୍ରେସର ଇତିହାସରେ ଏପରି ଦୟନୀୟ ଅବସ୍ଥା କୌଣସି ମାନେ କେବେ ଏପରି ଦୟନୀୟ ଅବସ୍ଥା ନଥିଲା। ଆପଣ କେବେ ଚିନ୍ତା କରିପାରିବେ, ବଡ଼ଚଣା ନିର୍ବାଚନ ମଣ୍ଡଳୀ, ନିମାପଡ଼ା ନିର୍ବାଚନ ମଣ୍ଡଳୀ, ପିପିଲି ନିର୍ବାଚନ ମଣ୍ଡଳୀ, ସେଠିକାର ଯେଉଁମାନେ ନେତା କଂଗ୍ରେସର ଥିଲେ, ସେମାନେ ପ୍ରତିଷ୍ଠିତ ନେତା ଥିଲେ। ଥରେ ନୁହେଁ, ତିନିଥର ଚାରିଥର ସେମାନେ ବିଧାୟକ ହେଇଥିଲେ। କାହିଁକି ସେମାନେ ଟିକେଟ ଫେରେଇଲେ? ଏଇଥିଲାଗି ଟିକେଟ ଫେରେଇଲେ। ସେମାନେ ଜାଣିପାରୁଛନ୍ତି ଚିତ୍ର କ'ଣ ହଉଛି। ସେମାନେ ଜାଣିପାରୁଛନ୍ତି ଯେ ରାଜ୍ୟରେ କଂଗ୍ରେସ ହଉନାହିଁ। କଂଗ୍ରେସ ଚତୁର୍ଥ ସ୍ଥାନରେ, କୋଉଠି ତୃତୀୟ ସ୍ଥାନ ତ ନିଶ୍ଚୟ ସବୁଆଡ଼େ, ଅନେକ ଜାଗାରେ ଚତୁର୍ଥ ସ୍ଥାନକୁ ପଳେଇଲାଣି। ଏଭଳି ଅବସ୍ଥାରେ କଂଗ୍ରେସ ଦଳରେ ଅନେକ ଲୋକ ପ୍ରିଫର କରୁଛନ୍ତି ଏ ଦଳର ଭବିଷ୍ୟତ କ'ଣ, ଏ ଦଳରେ ଆମେ ରହିବୁ କ'ଣ ପାଇଁ? ତ କ'ଣ ଖଣି ଚୋରଙ୍କୁ ସଲାମ ମାରିବା ପାଇଁ ଆମେ ରହିବୁ? ବାଧ୍ୟ ବାଧକତାରେ ଯେଉଁମାନେ ଅନ୍ୟ ଉପାୟ ନ ପାଇଛି, ସେମାନେ କିଛି କିଛି ଜାଗାରେ ପ୍ରାର୍ଥୀ ରହିଛନ୍ତି। ସେମାନେ ନିଜ ନିଜ ଚେଷ୍ଟାରେ ଉଦ୍ୟମ କରୁଛନ୍ତି କୌଣସି ପ୍ରକାର ବଞ୍ଚିଯିବା ପାଇଁ, ବିଧାୟକଟିଏ ହେବା ପାଇଁ। କିନ୍ତୁ ଲୋକେ ଯେତେବେଳେ ଦେଖୁଛନ୍ତି ଯେ ଏମାନଙ୍କର ଆତାପତ୍ତା ନାହିଁ, ସେମାନେ କ'ଣ ପାଇଁ କଂଗ୍ରେସକୁ ଭୋଟ ଦେବେ? ତ ସେଥିଲାଗି ମୁଁ ଅତି ଦୁଃଖର ସହିତ କହିବି ଯେ ଏଭଳି ଏକ ଅବସ୍ଥା ଓଡ଼ିଶାରେ ଯଦି ଆସିଛି କଂଗ୍ରେସ ଦଳ ପାଇଁ, ସେଥିଲାଗି କେହି ଦାୟୀ ନୁହନ୍ତି, ରାହୁଲ ଗାନ୍ଧୀ ଓ ନିରଞ୍ଜନ ପଟ୍ଟନାୟକ ଉଭୟ ଦାୟୀ। ଏବଂ ସେମାନେ କଂଗ୍ରେସର ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ କରିଦେଲେ ଏବଂ ଯାହାଫଳରେ କଂଗ୍ରେସ କର୍ମୀମାନେ ହତାଶ ହେଇକି ମୁଣ୍ଡରେ ହାତ ଦେଇକି ବସିଛନ୍ତି।
ଶ୍ରୀଯୁକ୍ତ ଜେନା, ଏବେ ଆପଣ ଅନୁଭବ କରୁଛନ୍ତି କି ଯେ କିଛି ଦିନ ପୂର୍ବରୁ, କିଛି ମାସ ପୂର୍ବରୁ ଆପଣଙ୍କ ବିରୋଧରେ ନିରଞ୍ଜନ ପଟ୍ଟନାୟକ ଗୋଟେ ବଡ଼ ଷଡ଼ଯନ୍ତ୍ର କରିଥିଲେ ଆପଣଙ୍କ ଜାଗାରେ ତାଙ୍କ ପୁଅକୁ ରିପ୍ଲେସ୍ କରିବା ପାଇଁ?
ଦେଖନ୍ତୁ, ମୁଁ ନିର୍ବାଚନରେ ଏଥରକ ନିଷ୍ପତ୍ତି କରିଥିଲି, ମୁଁ କଂଗ୍ରେସ ଦଳରେ ଥିଲେ ବି ମୁଁ ନିର୍ବାଚନ ଲଢ଼ି ନଥାନ୍ତି। ମୁଁ ନିର୍ବାଚନ ନ ଲଢ଼ିବା ପଛରେ ଏକ ଲମ୍ବା ମୋର ଖସଡ଼ା ପ୍ରସ୍ତୁତ କରିଛି। ଓଡ଼ିଶାରେ କିପରି ଗରିବ ଗୁରୁବା ଲୋକେ, ଆଦିବାସୀ, ଦଲିତ, ପଛୁଆ ବର୍ଗର ଲୋକେ, ସଂଖ୍ୟାଲଘୁ ଲୋକେ, ସେମାନେ ନ୍ୟାୟ ପାଇନାହାନ୍ତି, ସେମାନଙ୍କୁ ନ୍ୟାୟ ଦେବା ପାଇଁ ଏକ ବିଶାଳ ପ୍ଲାଟଫର୍ମ ତିଆରି କରାଇବି। ମୁଁ ଯଦି କେବଳ ଏମଏଲଏ ଏମପି ହେବା ପାଇଁ ଦୌଡ଼ିବି, ତାହେଲେ ସେ କାର୍ଯ୍ୟ ମୁଁ କରିପାରିବି ନାହିଁ। ଏବଂ ସେଥିଲାଗି ମୋର ରାଜନୈତିକ ଜୀବନର ଯେଉଁ ଅପୂର୍ଣ୍ଣାଙ୍ଗ କାମ, ସେ ଅପୂର୍ଣ୍ଣାଙ୍ଗ କାମକୁ ନିର୍ବାଚନ ନ ଲଢ଼ି କରିବା ପାଇଁ ମୁଁ ପ୍ରସ୍ତୁତ ଥିଲି। ମୁଁ କଂଗ୍ରେସ ଦଳରେ ଥିଲେ ବି ମୁଁ ନିର୍ବାଚନ ଲଢ଼ି ନଥାନ୍ତି। ତାର ଅର୍ଥ ନୁହେଁ ଯେ ମୁଁ କଂଗ୍ରେସରେ ନାହିଁ ବୋଲି ନିର୍ବାଚନ ଲଢ଼ୁନାହିଁ, ସେ କଥା ନୁହେଁ। ମୁଁ ମୂଳରୁ କହିସାରିଛି, ନିର୍ବାଚନ ମୁଁ ଲଢ଼ିବି ନାହିଁ। କଂଗ୍ରେସରେ ଥିଲେ ବି ମୁଁ ନିର୍ବାଚନ ଲଢ଼ି ନଥାନ୍ତି। ଅନେକ ଲୋକ ମୋତେ କହୁଛନ୍ତି ବାଲେଶ୍ୱରରୁ ଯେ ଆପଣ ଆସିକି ନୋମିନେସନ କରିଦିଅନ୍ତୁ, ଆପଣ ଯେତିକି ଯିବେ। ମୁଁ ଜାଣେ, କାରଣ ବାଲେଶ୍ୱରର ବିକାଶ ସମ୍ପର୍କରେ କେହି ଜଣେ ବି କହିପାରିବ ନାହିଁ। ମୁଁ ଯେଉଁ କଥା କହିଥିଲି ବାଲେଶ୍ୱରର ବିକାଶ ସମ୍ପର୍କରେ ଲୋକଙ୍କୁ କହିଥିଲି, ମୁଁ ଯେତେବେଳେ 2009ରେ ଲୋକସଭାକୁ ଯାଇଥିଲି ଯେ ଦିଲ୍ଲୀ ଆପଣଙ୍କର ଦ୍ୱାରସ୍ଥ ହବ, ଏବଂ ଦିଲ୍ଲୀକୁ ମୁଁ ଦ୍ୱାରସ୍ଥ କରେଇଛି। ଅର୍ଥାତ୍ ଦିଲ୍ଲୀ ଠାରୁ ଯେଉଁ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ବାଲେଶ୍ୱରରେ କରିବା କଥା, ଯାହା ମୋତେ ଲୋକେ କହିନଥିଲେ ବି ବା କହିଥିଲେ, ସମସ୍ତ କାର୍ଯ୍ୟକୁ ମୁଁ ପୂର୍ଣ୍ଣ କରିଛି। କୌଣସି କଥା କେହି ଜଣେ କହିପାରିବ ନାହିଁ ଯେ ଶ୍ରୀକାନ୍ତ ଜେନା ବାଲେଶ୍ୱରରେ କିଛି କରେ ନାହିଁ ବୋଲି। Medical college, All India Medical Institute, CIPET, NOSI, software technology park, highway reconstruction 360 କୋଟି ଟଙ୍କା ଦିଆଯାଇକି ଏବଂ ମେଡିକାଲ ବ୍ୟବସ୍ଥାର ସମ୍ପୂର୍ଣ୍ଣ ନବୀକରଣ କରାଯାଇଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସବୁଠୁ ହାଇଏଷ୍ଟ ବାଲେଶ୍ୱରରେ କରାଯାଇଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଛି ହାତକୁ। ତାର ହିସାବ ଦେଲେ ଆପଣ ରାତି ପାହିଯିବ। କିନ୍ତୁ ମୌଳିକ କଥା ହେଉଛି, ଆପଣ ରେଲୱେ ଓଭରବ୍ରିଜ ଛଅଟା, ପାଞ୍ଚଟା ଓଭରବ୍ରିଜ କରାଯାଇଛି। ଦୁଇଟା କମ୍ପ୍ଲିଟ୍ ସରିଛି, ଅନ୍ୟ ତିନୋଟି କାମ ବର୍ତ୍ତମାନ ଚାଲିଛି। ତେଣୁକରି ବାଲେଶ୍ୱରର ବିକାଶକୁ ନେଇ ଲୋକେ ମୋତେ କହୁଛନ୍ତି ଯେ ଆପଣ ଛିଡ଼ା ହେଇଥାନ୍ତେ। ମୁଁ କହିଲି, ଛିଡ଼ା ହେବାଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଏକ ସ୍ୱଚ୍ଛ ରାଜନୀତି କରିବା ମୋର ଉଦ୍ଦେଶ୍ୟ। ମୋର 40 ବର୍ଷର ରାଜନୀତି ଜୀବନରେ ମୋତେ କେହି ଆଙ୍ଗୁଳି ଦେଖେଇ କହିପାରି ନାହିଁ ଯେ ଶ୍ରୀକାନ୍ତ ଜେନା କାହାକୁ ଠକିଛି ବୋଲି, କୋଉଠି ପଇସା ଖାଇଛି ବୋଲି, କୋଉଠି ଲାଞ୍ଚ ଦେଇଛି ବୋଲି ବା ଲାଞ୍ଚ ନେଇଛି ବୋଲି। ରାଜନୀତିରେ ନିଜର ଚରିତ୍ର ହେଉଛି ସବୁଠୁ ବଡ଼ ସମ୍ପତ୍ତି ଏବଂ ସେଇ ଚରିତ୍ରକୁ ଧରି ମୁଁ ରାଜନୀତି କରୁଛି।
ନାଇଁ, ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଥିଲା କି?
ଏଇ ଷଡ଼ଯନ୍ତ୍ର ମୋ ବିରୁଦ୍ଧରେ କଲେ କ'ଣ ହବ? ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ ସେମାନେ ହଇରାଣରେ ପଡ଼ିବେ, ମୋର କିଛି ହେବ ନାହିଁ। ମୋ ବିରୁଦ୍ଧରେ, କାରଣ ମୁଁ ନ୍ୟାୟରେ ଅଛି, ସତରେ ଅଛି। ଆଉ ଯେଉଁମାନେ ଷଡ଼ଯନ୍ତ୍ର କରିବେ ସେମାନେ ପର୍ଦ୍ଦା। ଆଜି କ'ଣ ହେଲା? ଯେଉଁମାନେ ଯାହା ବି ବ୍ୟୂହ ରଚନା କରିଥିଲେ, ସେ ବ୍ୟୂହ ଭିତରେ ସେମାନେ ପଡ଼ିଛନ୍ତି, ମୁଁ ପଡ଼ିନାହିଁ।
ନାଇଁ, ଯୋଉ ନେତାମାନେ ବର୍ତ୍ତମାନ କଂଗ୍ରେସ ଛାଡୁଛନ୍ତି, ସେମାନେ ଗୋଟିଏ କଥା କହୁଛନ୍ତି ଯେ ଶ୍ରୀକାନ୍ତ ଜେନା ଯାହା କହୁଥିଲେ ଠିକ କହୁଥିଲେ।
ଏହା ଆହୁରି ପ୍ରମାଣିତ ହେବ ନିର୍ବାଚନ ପରେ ପରେ, ସମସ୍ତେ ଜାଣିବେ ଯେ କାହା ହାତରେ କଂଗ୍ରେସକୁ ଦିଆହେଇଥିଲା।
ଏବଂ ଏଠି ଗୋଟେ ବଡ଼ ମାଷ୍ଟର ପ୍ଲାନ୍, ମୁଁ ମୂଳରୁ କହିଛି, ଏକ ବଡ଼ ମାଷ୍ଟର ପ୍ଲାନ୍ ଖଣି ମାଫିଆମାନେ ଚାହୁଁଛନ୍ତି ଓଡ଼ିଶାକୁ ତାଙ୍କ ନିୟନ୍ତ୍ରଣକୁ ରଖିବା ପାଇଁ। ଏବଂ ମୁଁ ଏକଥା କହି ରଖେ, ନିର୍ବାଚନ ନ ଲଢ଼ି ନିର୍ବାଚନ ପରେ ପରେ ଏକ ବ୍ୟାପକ ଗଣ ଆନ୍ଦୋଳନ ମୁଁ କରେଇବି। ସେଠି କୋରାପୁଟରେ କିପରି ଏକ୍ସପ୍ଲଏଟ୍ ଆଦିତ୍ୟ ବିର୍ଲା ଏବଂ ବେଦାନ୍ତ କରୁଛି, ଏଠି 460 ଟଙ୍କାରେ ବକ୍ସାଇଟକୁ ଦେଇ ଦିଆହେଇଛି କାହାକୁ ନା ବେଦାନ୍ତକୁ। ମୁଁ କେବଳ ହାଇକୋର୍ଟ ନୁହେଁ, ସୁପ୍ରିମକୋର୍ଟକୁ ଯିବି, ହଜାର ହଜାର ଲୋକଙ୍କର ଧାରଣା ସୃଷ୍ଟି ମାନେ ଆନ୍ଦୋଳନ ହେବ ଏବଂ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ପାଇଁ ଏବଂ ସେ ଅଞ୍ଚଳର ଆଦିବାସୀ ଦଲିତ ଲୋକମାନଙ୍କର ବୃହତ୍ତର ସ୍ୱାର୍ଥ ପାଇଁ ଆନ୍ଦୋଳନ ହେବ। ସେଠି ମୁଣ୍ଡରେ ହାତ ଦେଇକି କୋରାପୁଟ ଗଲେ ଆପଣମାନେ ଜାଣିପାରିବେ ଯେ ଯୋଡ଼େ କମ୍ପାନୀ କେମିତି ଓଡ଼ିଶାକୁ ଲୁଣ୍ଠନ କରି ଚାଲିଛନ୍ତି। ଯେପରି ଖଣି ଏଠି କେଉଁଝର ଜିଲ୍ଲାରେ ଲୁଟ୍ ଚାଲିଥିଲା ଏବଂ ହଜାର ହଜାର କୋଟି ଟଙ୍କା କ୍ରୋମାଇଟ୍ର ଲୁଟ୍ ଚାଲିଥିଲା ଏବଂ ଏବେ ବି ଚାଲିଛି, ତାର ପର୍ଦ୍ଦାଫାଶ ହେବ। ରିଅଲ ରାଜନୀତି ଶ୍ରୀକାନ୍ତ ଜେନା ଆରମ୍ଭ କରିବେ ନିର୍ବାଚନ ପରେ ପରେ।
ଶ୍ରୀଯୁକ୍ତ ଜେନା, ଆପଣ ତ ରାଜନୀତିର ଗଣିତ କଷୁଛନ୍ତି, କିନ୍ତୁ
ମୁଁ ଗଣିତ ଆଦୌ କଷେନି କୌଣସି ଜାଗାରେ।
ମୋର ପ୍ରଶ୍ନ ହେଉଛି ଯେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଦୁର୍ବଳତା ପାଇଁ ଭାରତୀୟ ଜନତା ପାର୍ଟିକୁ ସଫଳତା ମିଳିଲା, ସଂଖ୍ୟା ତାଙ୍କର ବଢିଲା, ଭୋଟ ବଢିଲା, କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି, ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆଜି ଶେଷ ହୋଇଛି, ଏଭଳି ଏକ ସମୟରେ ଯେତେବେଳେ କଂଗ୍ରେସର ଗଡ଼ ଭାଙ୍ଗୁଛି, ଦୁର୍ବଳତା ବଢୁଛି, ନିରଞ୍ଜନ ପଟ୍ଟନାୟକଙ୍କ ବିଦ୍ରୋହୀଙ୍କ ସଂଖ୍ୟା ବଢୁଛି, କଂଗ୍ରେସର ଦଳ ଗୋଟିଏ ଜଣେ ପରେ ଜଣେ ଛାଡୁଛନ୍ତି, ଇଏ ଭାରତୀୟ ଜନତା ପାର୍ଟିକୁ ସୁହେଇବ କି?
କାହାକୁ ସୁହାଇବ ମୁଁ ଜାଣେନା। କଂଗ୍ରେସ ସିଂ କରୁଛି, ଅନେକ ଭୋଟ ହୁଏତ ବିଜେଡି ଆଡ଼କୁ ଯାଇପାରେ, ବିଜେପି ଆଡ଼କୁ ଯାଇପାରେ, ବିଏସପି ପାଖକୁ ଯାଉଛି। ତେଣୁକରି ଯୋଉଠି ଅଲ୍ଟରନେଟିଭ କିଛି ନଥିବ ଲୋକେ କ'ଣ କରିବେ? ଆମେ କଂଗ୍ରେସକୁ ଭୋଟ ଦବୁନାହିଁ ତ କ'ଣ କରିବେ? ତ ସେଥିଲାଗି ଯୋଉଠି ବିଏସପି ତାର ଟିକେ ଷ୍ଟ୍ରଙ୍ଗ ଅଛି, ସେଠି ବିଏସପି କି ବି ଲୋକ ଭୋଟ ଦଉଛନ୍ତି। କଂଗ୍ରେସର ଟ୍ରାଡିସନାଲ ଲୋକ ବିଏସପି କି ଯାଉଛନ୍ତି, ଦଲିତ ଲୋକ, ଆଦିବାସୀ ଲୋକ, ଗରିବ ଗୁରୁବା ଲୋକ।
ନାଇଁ, ଆଜିଠାରୁ ଆପଣ ଅନୁମାନ କରୁଛନ୍ତି କି ଯେ କଂଗ୍ରେସ ଆଉ ମୁଖ୍ୟ ବିରୋଧୀ ଦଳ ହିସାବରେ ରହିବ ନାହିଁ?
Impossible. Congress not only third is poor third ହବ। କଂଗ୍ରେସର ଆତାପତ୍ତା ରହିବନି ଏ ନିର୍ବାଚନରେ। ଏ ସ୍ପଷ୍ଟ ଦିବାଲୋକରେ କାନ୍ଥବାଡ଼ରେ ଲେଖା ସରିଲାଣି। ତେଣୁକରି ମୁଁ ସେଥିଲାଗି ମୁଁ ଓରିଡ୍ ଯେ ନୂଆ ଗରିବ ଗୁରୁବା ଲୋକଙ୍କ ପାଇଁ ଏକ ନୂଆ ପ୍ଲାଟଫର୍ମ ତିଆରି କରିବା ପାଇଁ, କାରଣ ମୁଁ ଜାଣେ ନା ବିଜେପି ନା ବିଜେଡି କେନ୍ଦ୍ରରେ ଯୋଉ ସରକାର ଗଠନ ହବ, ନା ବିଜେପିର ସରକାର ବି ଗଠନ ହଉନାହିଁ, ସରକାର ଗଠନ ହବ ଯୋଉ ବିଏସପି ଲୋକ ଭାବୁଛନ୍ତି ଏଠି ଓଡ଼ିଶାରେ କ'ଣ ଅଛି। ଓଡ଼ିଶା ଉତ୍ତରପ୍ରଦେଶର ଭୋଟକୁ ଆପଣ ଦେଖିବେ, ଓଡ଼ିଶା ଭଳି 6ଟି ରାଜ୍ୟକୁ ମିଶାଇଲେ ଉତ୍ତରପ୍ରଦେଶ 80ଟା ଲୋକସଭା ସିଟ୍ ସେଠି। ଆଜି ପ୍ରଥମ ପର୍ଯ୍ୟାୟ ଭୋଟରେ ଯାହା ଖବର ମିଳୁଛି ସେମାନେ ସୁଇପ୍ କରୁଛନ୍ତି ଏସପି, ବିଏସପି, ଆରଏଲଡି। ତେଣୁକରି ଭାରତବର୍ଷର ରାଜନୀତିର ଚିତ୍ର ବଦଳିବ ଉତ୍ତରପ୍ରଦେଶରୁ। ଓଡ଼ିଶାରେ ଆମେ ଓଡ଼ିଶା ବାହାରେ ଯୋଉ ଘଟଣାକ୍ରମ ଘଟି ଚାଲିଛି ତାକୁ ଆମେ ନଜର ରଖିନେ ଏଠି, କିନ୍ତୁ ଓଡ଼ିଶାରେ ଧୀରେ ଧୀରେ ସେ ପର୍କୁଲେଟ୍ କରିବ ଏବଂ କରିବାକୁ ଯାଉଛି। ଏବଂ ମୁଁ ଯେତେବେଳେ ଦେଖିଲି ଗତକାଲି ମୁଁ ବିଷମ କଟକରେ ବୁଲୁଥିଲି ଏବଂ ବିଷମ କଟକରେ ଯୋଉ ଉନ୍ମାଦନା, ଯୋଉ ଉତ୍ସାହ ଯୁବକମାନଙ୍କ ଭିତରେ, କେତେ ଭୋଟ ସେ ପାଇବେ, ଜିତିବେ ବୋଲି ମୋର ବିଶ୍ୱାସ ଅଛି। କିନ୍ତୁ ଯୋଉ ଉତ୍ସାହ ଏବଂ ଉଦ୍ଦୀପନା ବିଶେଷ କରି ଯୁବକମାନଙ୍କ ଭିତରେ, ଆଦିବାସୀ, ଦଲିତ, ପଛୁଆ ବର୍ଗର ପିଲାମାନଙ୍କ ଭିତରେ, ମୁଁ ଭାବୁଛି ଏକ ନୂଆ ଇତିହାସ ସୃଷ୍ଟି ହେବା ପାଇଁ ଯାଉଛି ଓଡ଼ିଶାରେ।
ଶ୍ରୀଯୁକ୍ତ ଜେନା, ଯେତେବେଳେ ନିର୍ବାଚନର ଫଳାଫଳ ପ୍ରକାଶ ପାଇବ ଏବଂ ନିରଞ୍ଜନଙ୍କ ନେତୃତ୍ୱକୁ ନେଇକି ରାହୁଲ ଗାନ୍ଧୀ ନିଜେ ପ୍ରଶ୍ନ ଉଠାଇବେ, ଏବଂ ଯେହେତୁ ଆପଣଙ୍କ ପାଇଁ ରାହୁଲ ଗାନ୍ଧୀ ଏବେ ବି ଅପସନ ରଖିଛନ୍ତି, ପୁଣି ଥରେ ରାହୁଲ ଗାନ୍ଧୀ ଯଦି ଆପଣଙ୍କୁ କହିବେ ଯେ ଆପଣ ଦଳକୁ ଫେରି ଆସନ୍ତୁ, କଂଗ୍ରେସକୁ ସଜାଡ଼ିବାରେ ଆପଣ ମଧ୍ୟ ସହାୟକ ହୁଅନ୍ତୁ, ଆପଣ କଂଗ୍ରେସକୁ ପୁଣି ଥରେ ଫେରିବେ କି?
ଶୁଣନ୍ତୁ, ମୁଁ ଏକ ଐତିହାସିକ ଭୁଲ କରି କଂଗ୍ରେସକୁ ତଳିତଳାନ୍ତ କଲା ପରେ ରାହୁଲ ଗାନ୍ଧୀ କାହାକୁ ମୁହଁ ଦେଖେଇ ପାରିବେ ନାହିଁ। ଏବଂ ନିରଞ୍ଜନ ପଟ୍ଟନାୟକ ବ୍ୟକ୍ତି ହିସାବରେ ମୁଁ କହୁନଥିଲି, କାରଣ ବ୍ୟକ୍ତିଗତ ଭାବେ ମୋର କ'ଣ ତାଙ୍କ ସାଙ୍ଗେ ଝଗଡ଼ା, ତାଙ୍କର ଯୋଉ ରାଜନୈତିକ ଚରିତ୍ର ଏବଂ ତାଙ୍କର ଯୋଉ କାର୍ଯ୍ୟ ଅତୀତରେ କରି ଆସିଛନ୍ତି ସେଇଟା ଓଡ଼ିଶା କଂଗ୍ରେସକୁ କ୍ଷତି ପହଞ୍ଚେଇବ। ତାକୁ ରାହୁଲ ଗାନ୍ଧୀ ଜାଣିକି ବି କ'ଣ ପାଇଁ ଚୁପ୍ ରହିଲେ? ତେଣୁକରି ରାହୁଲ ଗାନ୍ଧୀ ଯୋଉ କାର୍ଯ୍ୟ କରିଛନ୍ତି ଏକ ଅକ୍ଷମଣୀୟ ଅପରାଧ କରିଛନ୍ତି ଓଡ଼ିଶା କଂଗ୍ରେସ ପାଇଁ। ଏ ମାମୁଲି ଭୁଲ ନୁହେଁ, ସେ ଜାଣିଶୁଣି କରିଛନ୍ତି, ସମସ୍ତ କଥା ଜାଣିକି ବି କରିଛନ୍ତି। ଖଣି ଲୁଟେରାଙ୍କ ପାଖରେ ଭାରତବର୍ଷର କଂଗ୍ରେସର ଅଧ୍ୟକ୍ଷ ମୁଣ୍ଡ ନୁଆଇ ଦେବେ, ତାଙ୍କୁ ସରେଣ୍ଡର କରିଯିବେ, ଆଠୁ ଦୁଃଖର କଥା କ'ଣ ଥାଇପାରେ? ତେଣୁ ସେ କଥାକୁ ମୁଁ ଯେତେବେଳେ ଲୋକଙ୍କ ପାଖରେ କହିଛି, କ'ଣ ସେ କହିବେ, ମତେ କ'ଣ ପାଇଁ ରାଖିବେ? କୋଉ କଂଗ୍ରେସ ଥିବ ଯେ ତା ପାଖକୁ ଯିବ କିଏ? ଏକ ନୂଆ ଇତିହାସ ସୃଷ୍ଟି ହେବ ଓଡ଼ିଶାରେ, ରାଜନୈତିକ ପ୍ଲାଟଫର୍ମ।
କଂଗ୍ରେସ ସହିତ ସଂଶ୍ଳିଷ୍ଟ ଥିବା ପ୍ରତ୍ୟେକ ଯୁବକ, ଛାତ୍ର ଏବଂ ବୁଦ୍ଧିଜୀବୀ ଏବଂ ସାଧାରଣ ଲୋକେ ସେଇ ପ୍ଲାଟଫର୍ମକୁ ଆସିବେ, ଏଥିରେ ମୋର କୌଣସି ସନ୍ଦେହ ନାହିଁ।
କିନ୍ତୁ ଆପଣ କଂଗ୍ରେସକୁ ଆଉ ଯିବେନି?
କ'ଣ ପାଇଁ? ସେ କଂଗ୍ରେସର ଚରିତ୍ର ସମ୍ପୂର୍ଣ୍ଣ ନଷ୍ଟ ହେଇସାରିଛି। କଂଗ୍ରେସ ଲୋକଙ୍କର, ଗରିବ ଗୁରୁବା ଲୋକଙ୍କର ଭଏସ ହେଇକି ଆଉ ନାହିଁ। ତାଙ୍କର ମୁଖପାତ୍ର ନୁହେଁ, ତାଙ୍କର ସ୍ୱାର୍ଥର ପ୍ରହରୀ ନୁହେଁ। କଂଗ୍ରେସ ପୁଞ୍ଜିପତିଙ୍କର ସ୍ୱାର୍ଥର ପ୍ରହରୀ ହେଇସାରିଛି। କଂଗ୍ରେସ ଖଣି ଚୋରଙ୍କର ପ୍ରହରୀ ହେଇସାରିଛି। ସେ କଂଗ୍ରେସର ଅର୍ଥ କ'ଣ ଅଛି?
ନିର୍ବାଚନର ଫଳାଫଳ ଯେତେବେଳେ ପ୍ରକାଶ ପାଇବ ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱ ବିରୋଧରେ ଯିବ, ସେତେବେଳେ ଆପଣଙ୍କୁ ଯଦି ସୁଯୋଗ ରାହୁଲ ଗାନ୍ଧି ପୁଣି ଥରେ ଦିଅନ୍ତି, ପୁଣି ଥରେ ରାହୁଲ ଗାନ୍ଧି ଯଦି ଆପଣଙ୍କୁ କଂଗ୍ରେସକୁ ଆସିବା ପାଇଁ କୁହନ୍ତି?
ତାଙ୍କର ସେ ବୁଝା ନାଇଁ କ'ଣ ନାଇଁ, ରାହୁଲ ଗାନ୍ଧୀ ନିଜର ଏତେ ଲଜ୍ଜିତ ହେବେ ସେ ନିଜେ ଜାଣିଛନ୍ତି।
ହଁ,
ତାଙ୍କର ମୋହ ନଥିବ ମତେ କଥା କହିବା ପାଇଁ। ଆଖିକି ଆଖି ମିଳେଇ କଥା କହିପାରିବେନି ରାହୁଲ ଗାନ୍ଧି, ଆଜି ବି କହିପାରିବେ ନାହିଁ। କାରଣ ମୁଁ ଯାହା କହେ ସତ କହିଛି। ମୁଁ ଚୋରି କରିଛି, ଡକାୟତି କରିଛି, କଂଗ୍ରେସ ବିରୁଦ୍ଧରେ କାମ କରୁଥିଲି।
ଶ୍ରୀଯୁକ୍ତ ଜେନା, ଆପଣ ଇସ୍ତାହାର କମିଟିର ଅଧ୍ୟକ୍ଷ ଥିଲେ, ଆପଣ 2014ରେ
କଣ ଭୁଲ ମୁଁ କହିଥିଲି ଯେ 94 ଭାଗ ଲୋକ ତାଙ୍କ ଭିତରୁ ଜଣେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ରାଜ୍ୟର 94 ଭାଗ ଲୋକ ରାଜ୍ୟ ତା ଭିତରୁ ଜଣେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କଣ ଅସୁବିଧା ହେଇଗଲା? କଣ ଖାଲି ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ? କଣ ଭୁଲ ହେଇଗଲା? ଆଦିବାସୀ, ଦଲିତ, ପଛୁଆ ବର୍ଗର ଲୋକେ, ସଂଖ୍ୟାଲଘୁ ଲୋକେ, ସେମାନଙ୍କର ଅଧିକାର ନାହିଁ? ସେମାନେ ଭୋଟ ଦେଇ ଚାଲିଥିବେ। ଭୋଟ ସେମାନେ ଦେବେ, ତମେ ଶାସନ କରିବ, ଲୁଟ୍ କରିବ। ସେ କଥା ମୁଁ କହିଲି। ଯୋଉମାନେ ଖଣି ଚୋରି କରିଛନ୍ତି ତ ସେମାନଙ୍କୁ ଧର, ସେମାନଙ୍କ ସମ୍ପତ୍ତି ବାଜ୍ୟାପ୍ତ କର, ଖଣିକୁ ଓଡ଼ିଶା ମାଇନିଂ କର୍ପୋରେସନ ନିକଟକୁ ନିଅ। କଣ ପାଇଁ ପ୍ରାଇଭେଟ ମାଇନ୍ସ ସେଠି ଚାଲିବ? ଲକ୍ଷ ଲକ୍ଷ କୋଟି ଟଙ୍କା ଲୁଟ୍ ଚାଲିଛି, ଓଡ଼ିଶାକୁ କାଙ୍ଗାଳ କରିସାରିଛନ୍ତି। କଣ ପାଇଁ ଓଡ଼ିଶା ବେକାର ଯୁବକ ଯିବେ କୁଆଡେ? ଦାଦନ ଖଟିବା ପାଇଁ?
ରାହୁଲ ନିରଞ୍ଜନଙ୍କ ଇସ୍ତାହାରକୁ ଆପଣ କେମିତି ଦେଖୁଛନ୍ତି ଏଥର?
ଆରେ ସେ ଇସ୍ତାହାରକୁ ପଢେ କିଏ?
ଗ୍ୟାରେଣ୍ଟି କାର୍ଡ,
ସେ ଇସ୍ତାହାରକୁ ପଢେ କିଏ? ତାର ଅର୍ଥ କଣ? ଯେତେବେଳେ ମନ ଭାଙ୍ଗିଯାଏ, ବିଶ୍ୱାସ ଚାଲିଯାଏ, ସେ ଇସ୍ତାହାରକୁ ସେମିତି ଫୋପାଡ଼ି ଦେବେ ଡଷ୍ଟବିନ୍ ଭିତରେ। କିଏ ପଢୁଛି ତାକୁ?
ଲୋକ ୟା ଦ୍ୱାରା ପ୍ରଭାବିତ ହେବେନି?
ସେ ତ ନାହାନ୍ତି, ତାଙ୍କର ତ ଆତାପତା ରହିବନି, ତ ଇସ୍ତାହାରକୁ ପଢିକି ଲାଭ କଣ ଅଛି? ତେଣୁ କଂଗ୍ରେସ ଏକ ପାଷ୍ଟ ହିଷ୍ଟ୍ରି, ଇତିହାସରେ ରହିଯିବ। କଂଗ୍ରେସ ଆଗାମୀ ଦିନରେ ତାର ଚେହେରା ରହିବ ନାହିଁ, କାରଣ ତାଙ୍କର ନିଜ କର୍ମ ପାଇଁ। କଂଗ୍ରେସ ଦଲିତ ଆଦିବାସୀ ଲୋକଙ୍କର, ପଛୁଆ ବର୍ଗ ଲୋକଙ୍କର ଏକ ଭଏସ ଥିଲା, ଏକ ଚେହେରା ଥିଲା, ଲୋକେ ବିଶ୍ୱାସ କରୁଥିଲେ। କିନ୍ତୁ ଏ ଖଣି ଚୋରଙ୍କ ହାତରେ କଂଗ୍ରେସକୁ ଟେକି ଦେବା ପାଇଁ ରାହୁଲ ଗାନ୍ଧୀଙ୍କର ନିଷ୍ପତ୍ତି ହେଲା। ମୁଁ ସେଇ କଥା ବାର ବାର କହୁଛି, ଓଡ଼ିଶାର ଏକ ପରିବର୍ତ୍ତନର ଆଗ୍ନେୟଗିରି ଭିତରେ ଆମେ ସମସ୍ତେ ରହିଛେ। ଏକ ମହାପରିବର୍ତ୍ତନ ଘଟିବ ଏବଂ ନିର୍ବାଚନ ପରେ ପରେ ଆପଣ ଦେଖିବେ ଓଡ଼ିଶାର ରାଜନୀତିର ଚିତ୍ର ଆଉ ଏକ ଦିଗକୁ ଯିବା ପାଇଁ ବାଧ୍ୟ ହେବ। ଏବଂ ସେଥିଲାଗି ମୋର ବିଶ୍ୱାସ, ଓଡ଼ିଶାର ବିଶେଷ କରି ଯୁବକ ଛାତ୍ରମାନେ ତାଙ୍କର ମୂଲ୍ୟବାନ ଭୋଟ ଦେଲାବେଳେ ଭାବିଚିନ୍ତି ଭୋଟ ଦିଅନ୍ତୁ। ମୂଲ୍ୟବାନ ଭୋଟକୁ କୌଣସି ଟଙ୍କା ପଇସାର ପ୍ରଲୋଭନରେ ନ ପଡ଼ନ୍ତୁ ଏବଂ ଆସନ୍ତୁ ମିଳିମିଶି ଖଣି ଚୋରଙ୍କର ମୁଖା ଖୋଲିବ ଏବଂ ସେମାନେ ଯେଉଁ ରାଜନୀତିକ ନିୟନ୍ତ୍ରଣ ନେଇଛନ୍ତି ରାଜ୍ୟରେ, ତାଙ୍କର ପର୍ଦ୍ଦାଫାଶ କରିବା ଲୋକଙ୍କ ନିକଟରେ। ଏହି ନିବେଦନ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସାଧାରଣ ଲୋକଙ୍କୁ ନିବେଦନ କରୁଛି।
ଶ୍ରୀଯୁକ୍ତ ଜେନା, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ କଂଗ୍ରେସ ପିସିସି ସଭାପତି ଚୌକିରେ ଯିଏ ବସିବ ତା ବିରୋଧରେ ସ୍ଲୋଗାନ ଆରମ୍ଭ ହେବ, ତା ବିରୋଧରେ ବିଦ୍ରୋହ ଆରମ୍ଭ ହେବ ଏବଂ ତାଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ମଧ୍ୟ ତିଆରି ହେବ।
ନାଇଁ, ଭୁଲ କଥା।
କିନ୍ତୁ ବର୍ତ୍ତମାନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପକ୍ଷରେ ଠିକ ସେଇ ସମାନ ବିଦ୍ରୋହ ଆରମ୍ଭ ହେଇଛି ନା ନିଜେ ନିରଞ୍ଜନ ଏସବୁ ପାଇଁ ଦାୟୀ ହେବେ?
ଦେଖନ୍ତୁ, ନିରଞ୍ଜନ ପଟ୍ଟନାୟକଙ୍କର ମାନେ ମୁଁ କଣ କହିବି ସେମାନଙ୍କ ବିଷୟରେ, ଅଧିକା ତାଙ୍କ ବିଷୟରେ କହିବାର ଆବଶ୍ୟକତା ନାହିଁ। ସେ ପାଷ୍ଟ ହିଷ୍ଟ୍ରି, ସେମାନେ ଇତିହାସ କୋଉ କୋଣକୁ ଚାଲିଯିବେ ତାକୁ କିଏ ମନେ ପକେଇବେ ନା, କାରଣ ସେମାନେ ରାଜନୈତିକ ବ୍ୟକ୍ତି ନୁହନ୍ତି। ତାଙ୍କ ବିଷୟରେ ମୁଁ ଆଲୋଚନା କଣ କରିବି? ସେ ଖଣିରେ ଆଜି କଣ ରେଟ୍ ହେଇଛି ଲଣ୍ଡନ ଷ୍ଟକ୍ ମାର୍କେଟରେ ସେ କହିପାରିବେ। ରାଜନୀତି ବିଷୟରେ ତାଙ୍କ ଧାରଣା କଣ? କୋଉଠି ଆମେ କୋଉ ପାହାଡ଼ଟାକୁ ନେଲେ ଆମେ ସେଟାକୁ ଲୁଟିବା ପାଇଁ ସୁବିଧା ହବ? 100 ଟନ୍ ଉଠେଇବୁ କାଗଜପତ୍ରରେ, 2000 ଟନ୍ ଉଠେଇବୁ ବେନାମୀ କାଗଜରେ, ସେଇଟା ତାଙ୍କର ହିସାବ। ସେ କଥା ସେ କରିପାରିବେ, ସେଥିରେ ତାଙ୍କର ଏକ୍ସପର୍ଟି ଅଛି। କିନ୍ତୁ ସେମାନେ ରାଜନୀତି ବିଷୟରେ ତାଙ୍କର ଜ୍ଞାନ କଣ ଅଛି? ତାଙ୍କୁ ଗୋଟେ ପ୍ଲାଟଫର୍ମରେ ଛିଡ଼ା କର ତ 10 ମିନିଟ୍ ପାଇଁ ରାଜନୀତି ସମ୍ପର୍କରେ ଆଲୋଚନା କରନ୍ତୁ। ତେଣୁ ସେଭଳି ବ୍ୟକ୍ତି ବିଷୟରେ ବିଶେଷ ଆଲୋଚନା କରିବା ଉଚିତ ନୁହେଁ। ସେଇଭଳି ବ୍ୟକ୍ତିକୁ କରାହେଇଛି, ଓଡ଼ିଶା ଦାୟିତ୍ୱ ଦିଆହେଇଛି। God help Congress party and Rahul Gandhi.
ଆପଣ ଖୁସି ତ ଏବେ?
ନବୀନ ବାବୁଙ୍କୁ ପଚାରିଲେ ଜଣାପଡ଼ିବ।
ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ଜେନା ଆମ ସହିତ ଥିଲେ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବର୍ତ୍ତମାନ ରାଜ୍ୟ କଂଗ୍ରେସର ଯୋଉ ଅବସ୍ଥା ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯେଉଁଭଳିଆ ବିଦ୍ରୋହୀଙ୍କ ସଂଖ୍ୟା ବଢୁଛନ୍ତି, ଏଭଳି ସ୍ଥିତିରେ ରାହୁଲ ଗାନ୍ଧି ନିଜେ ପଶ୍ଚାତାପ କରିବେ, ଏକଥା ସିଧାସଳଖ ଭାବେ ଶ୍ରୀକାନ୍ତ ଜେନା କହିଲେ। କ୍ୟାମ୍ପସ ନିରଞ୍ଜନଙ୍କ ସହିତ ସୁନୀଲ ଜେନା, NNS Odia.